ବଲାଙ୍ଗୀର ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର। କିଛି ଅଞ୍ଚଳରେ ପାଣି କମିଛି, ହେଲେ ପୁରା ପାଣି ଛାଡ଼ି ନାହିଁ। ଏବେ ବି ଲୋକେ ଜଳବନ୍ଦୀ ଜୀବନ କାଟୁଛନ୍ତି। ଗତକାଲି ସହର ଭିତର ଦେଇ ଯାଇଥିବା ଲକ୍ଷ୍ମୀ ଚୋର ଉଛୁଳିବାରୁ ଜଳବନ୍ଦୀ ପାଲଟି ଯାଇଥିଲେ ସହରବାସୀ। ବଲାଙ୍ଗୀରର ଏଭଳି କୌଣସି ଗଳି କିମ୍ବା ସାହି ନାହିଁ ଯାହା ବନ୍ୟା ଦ୍ୱାରା ପ୍ରଭାବିତ ହୋଇନି। ବର୍ତ୍ତମାନ ଘର ଛାଡ଼ି ଲୋକମାନେ ବିଭିନ୍ନ ଅସ୍ଥାୟୀ ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ବର୍ଷା ଓ ବନ୍ୟା ସ୍ଥିତି ଯୋଗୁଁ ଯୋଗାଯୋଗ ପ୍ରଭାବିତ ହୋଇଛି। ବିଜୁଳି ସେବା ବି ବନ୍ଦ ରହିଛି। ସହରର ପ୍ରାୟ 90% ଅଞ୍ଚଳ ଜଳମଗ୍ନ ହୋଇଯାଇଥିବା ବେଳେ ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିଶେଷ କରି ତଳିଆ ଅଞ୍ଚଳର ଲୋକମାନଙ୍କୁ ଉଦ୍ଧାର କରିବା କାମରେ ଓଡ୍ରାଫ୍ ଟିମ୍ ଲାଗିପଡ଼ିଥିବା ବେଳେ ଜିଲ୍ଲାପାଳ ସ୍ଥିତି ତଦାରଖ କରୁଛନ୍ତି। ତେବେ ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅଧିକ ଅପଡେଟ୍ ଜାଣିବା ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ। ଜ୍ୟୋତ୍ସ୍ନା, ଆଜି ସୂଚନା ରହୁଛି କି ପାଣି ଛାଡ଼ି ଯାଇଛି, ଯେଉଁଭଳି ଭାବେ ଜଳାନ ପରିସ୍ଥିତି ଉପୁଜିଥିଲା ପାଣି କମିଯାଇଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବର୍ତ୍ତମାନ ସମୟରେ ବଢ଼ିଯାଇଛି, କାରଣ ଘର ଭିତରେ ଯେଉଁ ଲୋକମାନଙ୍କର ପାଣି ଜମି ରହିଥିଲା ତାକୁ ସଜାଡ଼ିବାକୁ ସେମାନଙ୍କୁ ସମୟ ଲାଗିବ। ଅନ୍ୟପଟେ ବିଦ୍ୟୁତ ସେବା ବି ବନ୍ଦ ରହିଛି। କ'ଣ ଅପଡେଟ୍ ରହୁଛି ଜ୍ୟୋତ୍ସ୍ନା?
ଦେଖନ୍ତୁ ରୀମା, ଜିଲ୍ଲା ପ୍ରଶାସନ ତରଫରୁ ପୁଣି ଥରେ ଆଜି ଡିକ୍ଲେୟାର କରାଯାଇଛି ଯେ ଯେତିକି ସ୍କୁଲ, କଲେଜ, ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡାକ ବନ୍ଦ ରହିବ। ଏବଂ ଆଜି ମଧ୍ୟ ଲୋକଙ୍କ ପାଇଁ ଯୋଉ ବର୍ଷା ଛାଡି ଯାଇଛି, କିନ୍ତୁ ବର୍ଷା ପରେ ଯୋଉ ବନ୍ୟା ହେଇଥିଲା ବଲାଙ୍ଗୀର ସହର ଭିତରେ, ସେ ବନ୍ୟା ବର୍ତ୍ତମାନ ଲୋକଙ୍କୁ ଦୁଃଖ ଦେଇଛି। ବହୁତ ଲୋକଙ୍କ ଘରର ଯୋଉଟା ଥିଲା ଆସବାବପତ୍ର ଭାସି ଯାଇଛି ପାଣିରେ। କିଛି ଲୋକଙ୍କ ଘରେ ମାଟି ଯୋଉଟା କାଦୁଅ ଜମି ଯାଇଛି, ଆଣ୍ଠୁଏ ଆଣ୍ଠୁଏ କାଦୁଅ ଜମି ଯାଇଛି। ସେମାନଙ୍କର ଘରର ବିଭିନ୍ନ ଜିନିଷ ଗୁଡିକ ନଷ୍ଟ ହେଇଯାଇଛି, ଯାହା ଫଳରେ କି ସେମାନେ ନିଶ୍ଚିତ ଭାବେ ତାକୁ ସଜାଡ଼ିବା ପାଇଁ ତାଙ୍କୁ କିଛି ସମୟ ଲାଗିବ। ସେଥିପାଇଁ ମଧ୍ୟ ତାପରେ ଅନ୍ୟ ଗୋଟେ ବଡ କାରଣ ହଉଛି ବଲାଙ୍ଗୀରରେ ବିଦ୍ୟୁତ ଏପର୍ଯ୍ୟନ୍ତ ଆସିନି। ତ ବିଦ୍ୟୁତ ଆସିଲା ପରେ ଲୋକେ ପାଣି ପାଇବେ, ପାଣି ପାଇଲା ପରେ ମଧ୍ୟ ଘର ଗୁଡିକ ସଜଡା ହେବ। ଏବଂ ଲୋକେ ବର୍ତ୍ତମାନ ସବୁଠୁ ଉତ୍କଟ ସମସ୍ୟା ହେଉଛି ଲୋକଙ୍କ ପିଇବା ପାଣି, ଯାହା ପ୍ରତି ବର୍ତ୍ତମାନ ପ୍ରଶାସନ ପଦକ୍ଷେପ ନେବ ବୋଲି କହୁଛି। ଲୋକଙ୍କୁ ପିଇବା ପାଣି ବର୍ତ୍ତମାନ ଯେହେତୁ କରେଣ୍ଟ ନାହିଁ, ଲୋକେ ପାଣି ପାଇ ପାରୁନାହାନ୍ତି। ଅନ୍ୟପକ୍ଷରେ ଯେତିକି ପାଣି ଅଛି ସହରରେ ଗୋଳିଆ ହେଇଯାଇଛି ସବୁ। ଏବଂ ଲୋକଙ୍କ ଘର ଗୁଡିକ ସବୁଠୁ ବଡ କଥା ହେଲା ରୀମା, ଯୋଉଟା ଅଛି ସରୀସୃପ ଗୁଡାକ ବିଭିନ୍ନ ସାପ କୁହନ୍ତୁ, ବିଷଧର ସାପ କିମ୍ବା ଅନ୍ୟ କୀଟ ପତଙ୍ଗ ସବୁ ପଶି ଯାଇଛନ୍ତି, ଯାହାଫଳରେ ଲୋକେ ନିଜ ଘର ଯୋଉଟା ସଫା କରିବା ପାଇଁ ସେମାନେ ଭୟ କରୁଛନ୍ତି। ଏବଂ ଲୋକମାନଙ୍କ ଘରରେ ପାଣି ଜମିଛି, କାଦୁଅ ଜମିଛି, ତା ସହିତ ଯୋଉ ବିଭିନ୍ନ ପ୍ରକାର ବିଷଧର ସାପ ଗୁଡିକ ରହିଛନ୍ତି ଏବଂ ବିଭିନ୍ନ ପ୍ରକାର ବିଷଧର କୀଟ ପତଙ୍ଗ, ସେଥିପାଇଁ ମଧ୍ୟ ଲୋକେ ଆହୁରି ଭୟଭୀତ ଅଛନ୍ତି। ତ ନିଶ୍ଚିତ ଭାବେ ବଲାଙ୍ଗୀର ପାଇଁ, ସହର ପାଇଁ ସ୍ୱାଭାବିକ ପରିସ୍ଥିତି ଯେତେବେଳେ କରେଣ୍ଟ ଆସିବ, ଲୋକଙ୍କ ପାଖରେ ଲାଇଟ ଏବଂ ପାଣି ପହଞ୍ଚିବ, ସେଇ ସମୟରେ କିଛି ଟିକେ ସ୍ଥିତିରେ ସୁଧାର ଆସିବ ବୋଲି ଆଶା କରାଯାଉଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉଟା ବରପାଲି ଯୋଉଟା ରହିଛି, ଗୋଟେ ବରପାଲି ପଡା, ସେ ପଡାରେ ଗୋଟେ ବ୍ରିଜ ପୋଲ ଭାଙ୍ଗି ଯାଇଛି। ସେ ପୋଲ ଭାଙ୍ଗିକି ଗୋଟେ ପଟରୁ ଅନ୍ୟ ପଟକୁ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। ତ ନିଶ୍ଚିତ ଭାବେ ଏଇ ସବୁ ସମସ୍ୟାରୁ ବାହାରିବା ପାଇଁ, ବଲାଙ୍ଗୀର ସହରକୁ ବନ୍ୟାରୁ ବାହାରିବା ପାଇଁ ଏଇ ସମସ୍ୟାରୁ ନିଶ୍ଚିତ ଭାବେ କିଛି ଦିନ ଲାଗିବ। ଦେଖାଯାଉ ଧୀରେ ଧୀରେ ଲୋକ ପରିସ୍ଥିତି କିଭଳି ପରିବର୍ତ୍ତନ ହେଉଛି। ଯୋଉ ଲୋକମାନଙ୍କର ଘର ଭାଙ୍ଗି ଯାଇଛି, ବନ୍ୟାରେ ଧୋଇ ଯାଇଛି, ସେଇ ଲୋକମାନେ ବର୍ତ୍ତମାନ ଆଶ୍ରୟସ୍ଥଳୀରେ ଅଛନ୍ତି। ଏବଂ ଏହିପରି ଭାବେ ବଲାଙ୍ଗୀର ଏବେ ଜୀବନ ଯାତ୍ରା ଚାଲିଛି। ଅନ୍ୟପଟେ ପ୍ରଶାସନ ତାର ପଦକ୍ଷେପ ନେଉଛି। ବିଭିନ୍ନ ସ୍ଥାନ ଗୁଡିକ ଯୋଉଟା ରାସ୍ତା ଜାମ୍ ଅଛି, ସେଇ ରାସ୍ତା ଗୁଡିକ କ୍ଲିୟର କରିବା ଲାଗିଛନ୍ତି। ଅନ୍ୟପକ୍ଷେ ଯୋଉ ଯୋଉ ଏରିଆରେ ବିଦ୍ୟୁତ ଦେଇ ହେବ, ସେଇ ଏରିଆ ବିଦ୍ୟୁତ କିଭଳି ଭାବେ, ଯେମିତିକି ହସ୍ପିଟାଲ ହେଲା କି ଅନ୍ୟାନ୍ୟ ଜରୁରୀ ଜାଗା ଗୁଡିକରେ ସେମାନେ ବିଦ୍ୟୁତ ସଂଯୋଗ କରିବା ପାଇଁ ସେମାନେ ବର୍ତ୍ତମାନ ତାଙ୍କ ଚେଷ୍ଟାରେ ଲାଗିଛନ୍ତି। ରୀମା।
ନିହାତି ଭାବେ ଜ୍ୟୋତ୍ସ୍ନା, ଏସବୁ ଭିତରେ ବଲାଙ୍ଗୀର ସହରକୁ ପୂର୍ବାବସ୍ଥାକୁ ଫେରାଇ ଆଣିବା ପାଇଁ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ତମାମ ଅପଡେଟ୍ ପାଇଁ।
ଏଡ଼େ ଏଡ଼େ ମୂଷା, ଚାବରି ମୂଷା, ଏଡ଼େ ଏଡ଼େ ମୂଷା, କେଜି ଉପରେ।